ମୋ ପୁଅ କ'ଣ, ଇଏ ପ୍ରଭୁ ଜଗନ୍ନାଥଙ୍କ ପୁଅ। ସେଇ ତାକୁ ବଞ୍ଚେଇ ରଖିଛନ୍ତି। 2 ମାସରୁ ତାକୁ ମୁଁ ସେଇ କାଳିଆ ସାଆନ୍ତକୁ ଟେକି ଦେଇଛି। ଯେତେବେଳେ ଡାକ୍ତର ସବୁ ମନା କରିଦେଲେ, ସେତେବେଳେ ଆଉ କିଛି ଉପାୟ ପାଇଲିନି। ପୁଅକୁ ଟେକିଦେଲି ତାରି ଭରସାରେ। ପୁଅକୁ ହୋଇଥିଲା ମାତ୍ର 2 ମାସ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ଚାଲିଥିଲା। ସେତେବେଳେ ଡାକ୍ତର କହିଲେ, ପୁଅର ଅବସ୍ଥା ଆଦୌ ଭଲ ନାହିଁ, କେବଳ ଭଗବାନ ହିଁ ଭରସା। ମା ମଞ୍ଜୁଲତାଙ୍କୁ ଆଉ ବୁଦ୍ଧି ବାଟ ଦିଶିଲା ନାହିଁ। ପୁଅ କୁସୁନିଆଙ୍କୁ କଦଳୀ ପତ୍ରରେ ଶୁଆଇ ଦେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଟେକିଦେଲେ। ରଖିବୁ ତ ତୁ ହିଁ ରଖ, ମାନସିକ କଲେ। ଜଗା, ମୋ ପୁଅକୁ ଭଲ କରିଦେ। ମୋ ପୁଅ ମୋ ଭଙ୍ଗା କୁଡ଼ିଆରୁ ତୋ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦଣ୍ଡ ମାରି ମାରି ଯିବ। ତୁଣ୍ଡରେ କେବଳ ତୋରି ନାମ ଧରି ତୋ ସିଂହଦ୍ୱାରେ ପହଞ୍ଚିବ।
ଏଇଟା ଜଗନ୍ନାଥଙ୍କର, ମୋର କଣ?
ସବୁ ଜଗନ୍ନାଥଙ୍କୁ ଯାଚି ଦେଇଛନ୍ତି?
ହଁ।
କଣ ହେଇଥିଲା ଯେତେବେଳେ?
ତା ଦେହ ଖରାପ ଥିଲା।
କଣ ଦେହ ଖରାପ?
ସେ ଜ୍ୱର ହେଲା ଗୋଟେ, ଛାଡ଼ିଲାନି। ଆଉ ଡାକ୍ତର ଫେରେଇ ଦେଲା ପରେ ମୁଁ ପାଣି ଛଡ଼େଇ ଦେଲି ପତ୍ରରେ। ଆଉ ମୁଁ କହିଲି, ବଞ୍ଚିକି ରହିଲେ ତୋ ପାଖକୁ ଯିବ ଦଣ୍ଡ ମାରିକି ଆଉ।
ଆଜି କଣ ପୁଅ ଭଲ ହେଇଛି?
ହଁ।
କଣ ମାନସିକ ରଖିଥିଲେ ଜଗା ପାଖରେ?
ବଞ୍ଚିଲେ ତ ମୁଁ ନେବି ଦଣ୍ଡ ମାରିକି ତୋ ପାଖକୁ ଆଉ।
ଆଜି ଯେତେବେଳେ କାଳିଆ ପାଖରେ ଯାଇ ପହଞ୍ଚିବେ, କାଳିଆ କଣ କହିବେ?
ସେଇଆ କହିବି ଆଉ। ଯେ ବଞ୍ଚେଇକି ରଖିଲି, ମୁଁ ଆଇଲି ଦଣ୍ଡ ମାରିକି ଆଉ ମାନସିକ ପୂର୍ଣ୍ଣ ହେଲା।
କାଳିଆ ଉପରେ ଖୁସି ଅଛନ୍ତି?
ହଁ।
କଣ କହିବେ ଜଗତ ଲୋକ, କାଳିଆ ଯୋଉ ଠାକୁର, ତାପରେ କେତେ ଭରସା ରହିଛି?
ସମସ୍ତଙ୍କର ଭରସା ତା ଉପରେ।
କାଳିଆ ଉପରେ?
ହଁ।
ଆଜି କାଳିଆ ବଡ଼ଦାଣ୍ଡକୁ ଯିବେ?
ହଁ।
କେତେ ଦିନ ଲାଗିବ ଯେ ପହଞ୍ଚିବ?
ଆମେ ତ 8 ଦିନ ଆସିଲାଣୁ, ତା ଉପରେ ଭରସା, ସେ କେତେ ଦିନରେ ନବ।
କୋଉଠୁ ବାହାରିଲେ?
ଗୁଆପୁର।
ଏବେ ପୁଅକୁ ପୁରିଛି 20 ବର୍ଷ। ମାନସିକ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଶ୍ରୀକ୍ଷେତ୍ର ପାଖାପାଖି 80 କିଲୋମିଟର ଦୂରକୁ ଯାତ୍ରା କରିଛନ୍ତି ପୁଅ କୁସୁନିଆ। ସେଇ 80 କିଲୋମିଟର ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଛନ୍ତି କୁସୁନିଆଙ୍କ ପରିବାର। ସମସ୍ତେ ଚାଲି ଚାଲି ଯାଉଥିବା ବେଳେ ମାର ମାନସିକ ହେତୁ ପୁଅ କୁସୁନିଆ ଦଣ୍ଡ ମାରି ମାରି ଆଗଉଛନ୍ତି ପୁରୀ ଆଡ଼କୁ। ସ୍ନାନ ପୂର୍ଣ୍ଣିମାରୁ ସେ ବାହାରିଲେଣି ଦଣ୍ଡ ମାରି ମାରି। ଆଉ ଏଇ ଅଭିଯାନରେ ଆଜି ହେଉଛି ଦଶମ ଦିନ। ଆଗରେ ବଡ଼ ବାପା ନାରାୟଣ ମଲ୍ଲିକ କାନ୍ଧରେ ଜଗନ୍ନାଥଙ୍କ ପତାକା ଧରି ଯାଉଥିବା ବେଳେ ପଛେ ପଛେ କୁସୁନିଆ ମାରୁଛନ୍ତି ଦଣ୍ଡ। ସାଙ୍ଗରେ ଅଛନ୍ତି ମା ମଞ୍ଜୁଲତା ଓ ମାମୁଁ ପ୍ରମୋଦ ମଲ୍ଲିକ। ଥକୁନି ମନ କି ହାରୁନି ପାଦ, ତୁଣ୍ଡରେ ସମସ୍ତଙ୍କର ଜଗନ୍ନାଥଙ୍କ ନାମ। ଖାଲି ପାଦରେ ପୁଅ ସାଙ୍ଗରେ ଯାଉଛନ୍ତି ପୁରା ପରିବାର। ଶ୍ରୀକ୍ଷେତ୍ରରେ କରିବେ ଜଗନ୍ନାଥଙ୍କୁ ଦର୍ଶନ, ପୂରଣ କରିବେ ମାନସିକ ଜଗା ନିକଟରେ। ବର୍ଷା, ଖରାଦିନ, ରାତି କାହାରିକୁ ଖାତିର ନ କରି ପଛକୁ ନ ଚାହିଁ ଆଗେଇ ଚାଲିଛନ୍ତି କୁସୁନିଆ। କଷ୍ଟ ହେଉଛି, ଚାଲି ଚାଲି ପାଦରେ ଫୋଟକା ହୋଇଗଲାଣି, ଆଣ୍ଠୁ ଫୁଲିଗଲାଣି, ତଥାପି ଅଟକୁ ନାହିଁ ଦଣ୍ଡ। ଜଗା ଦର୍ଶନ ପାଇଁ ବ୍ୟାକୁଳ ହେଉଛି ମନ। ଗତ ଦିନ ଭିତରେ 50 କିଲୋମିଟରରୁ ଅଧିକ ରାସ୍ତା ସେ ପାର କରିସାରିଲେଣି। ଆଉ ଅଳପ ବାଟ ରହିଲା ଶ୍ରୀକ୍ଷେତ୍ରକୁ।
ତାର ଦେହ ବହୁତ ଅସୁସ୍ଥ ଥିଲା। ପିଲାଦିନ 2 ମାସର ଜନ୍ମ ହେଲା ପରେ ମେଡ଼ିକାଲ ଯିବା ପରେ ଡାକ୍ତର ତାକୁ ସବୁ ଫେରେଇ ଦେଲେ। ତାକୁ ଆଣିକିରି ତାର ବଡ଼ ମା କଦଳୀ ମଞ୍ଜପତ୍ର ପକେଇକି ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲା, ଯଦି ଏ ଜୀବ ରହିବ ତାହେଲେ ତୋ ପାଖକୁ ଦଣ୍ଡ ପଡ଼ି ପଡ଼ିକା ଯିବ। 21 ବର୍ଷ ତାକୁ ଆମେ ନେଇକି ଯାଉଛୁ ସେଇ ଶ୍ରୀକ୍ଷେତ୍ର ଧାମକୁ, କାଳିଆ ପାଖକୁ ନେଇକି ଯାଉଛୁ।
ଆଜି କାଳିଆ ପାଖକୁ ଯିବେ, କାଳିଆକୁ କଣ କହିବେ?
କାଳିଆକୁ ତ ଆମେ ଦୁଃଖ ଜଣେଇକିରି ଘରୁ ବାହାରିଛୁ, ବହୁତ ଭଲରେ ଯାଉଛୁ।
ଆଜି ଯେତେବେଳେ ଦୁଃଖ ପୂର୍ଣ୍ଣ ହେଇଛି?
ଦୁଃଖ ପୂର୍ଣ୍ଣ ହେଇଛି, ସେ ତାର ଆମର ଦୁଃଖ ସବୁ ପୂର୍ଣ୍ଣ କରିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ସ୍ନାନ ପୂର୍ଣ୍ଣମୀ ଦିନ ବାହାରିଲୁ 9:30ରୁ, ସେଠୁ ମନ୍ଦିର ପାଖକୁ ଗଲୁ, ଗତେଶ୍ୱର ମନ୍ଦିର ପାଖରେ ସେଇଠି ସମର୍ପଣ କରିକିରି ତାଙ୍କୁ ନେଇକିରି ଆସିଲୁ। ଗୁଆପୁରରୁ ବଳଙ୍ଗା, ଆମର ବସନ୍ତମାଳ, ରେଙ୍ଘାଳ।
ଏବେ କୋଉ ଜାଗା ହେଲାଣି?
ଏଇଟା ବଳଙ୍ଗା ନଈ ବ୍ରିଜ ଉପରେ ଆମେ ଅତିକ୍ରମ କରୁ।
ଆହୁରି କେତେ ଦିନ ଲାଗିବ?
କେତେ ଦିନ ସେ ଠାକୁରଙ୍କ ଉପରେ ନିର୍ଭର, ସେ ଜଗା ଉପରେ ନିର୍ଭର, ଆମ ଉପରେ କିଛି ନିର୍ଭର ନାହିଁ।
ସ୍ନାନ ଯାତ୍ରା ପରେ ଶ୍ରୀଜୀଉ ଏବେ ଅଣସର ଘରେ। କୁସୁନିଆ ହୁଏତ ଶୀଘ୍ର ପହଞ୍ଚିଯିବେ ଶ୍ରୀକ୍ଷେତ୍ରରେ, ହେଲେ କେବଳ ପତିତ ପାବନ ଆଉ ପଟିଦିଅଙ୍କୁ ଦର୍ଶନ କରିପାରିବେ। ତେବେ ମାଙ୍କ କଥା ରଖି ଯିଏ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଏଭଳି କଷ୍ଟକର ଯାତ୍ରା କରୁଛନ୍ତି, ତାଙ୍କୁ ସେଇ ପ୍ରଭୁ ହିଁ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।